ତ ଆଜି ଡିସ୍କସନ୍ କରିବା 1Bର 1 ନମ୍ବର, ଯାହା ଥିଲା କି ଆମର ପ୍ରତିକଳ୍ପନ ପଦ୍ଧତି। ତ ପୂର୍ବ କ୍ଲାସ୍ ମୁଁ ତ ତା'ର ଇଣ୍ଟ୍ରୋଡକ୍ସନ୍ ଡିସ୍କସନ୍ କରିଦେଇଥିଲି, ପ୍ରତିକଳ୍ପନ ପଦ୍ଧତି, ଅପସାରଣ, ବଜ୍ରଗୁଣନ। ତ ସେ ବିଷୟରୁ ଆମ ଅନୁଶୀଳନରୁ କିଛି ଅଙ୍କ କରିବା। ତ ପ୍ରଥମ ଅଙ୍କଟି ଥିଲା କ'ଣ? X plus y minus 8। ତାମାନେ ଏଠି ଆମେ ୱାଇର ଭ୍ୟାଲ୍ୟୁ ବାହାର କରିବା। ତ ଏଠି ୱାଇ କେତେ ହେଇଯିବ ନା 8 ମାଇନସ୍ ଏକ୍ସ। ତ ଏଇ ୱାଇର ଭ୍ୟାଲ୍ୟୁକୁ ନେଇକି ଆମେ ଏପଟ ସମୀକରଣରେ ପୁଟ୍ କରିବା। ତାହେଲେ ସେପଟ ସମୀକରଣ କ'ଣ ହେଇଯିବ ନା 2 whole into x minus 3 whole into y ଜାଗାରେ କେତେ ପଡ଼ିବ ନା 8 minus x minus 1 is equal to 0। ତ 2x 2x ରହିବ, ଇଏ ହେଇଯିବ minus 24 plus 3x minus 1 is equal to 0। ତ ଇଏ 2x ଆଉ ଇଏ 3x ମିଶିକି କେତେ ହେଇଯିବ ନା 5x। ତ ଇଏ ମାଇନସ୍ 24 ଆଉ ମାଇନସ୍ 1 ମିଶିକି ହେଇଯିବ minus 25 is equal to 0। ତ only 5x is equal to କେତେ ହେଇଯିବ ନା 25। ତ ଏକ୍ସ is equal to କେତେ ହେଇଯିବ ନା 5। ତ ଏକ୍ସର ଭ୍ୟାଲୁ ଆମେ କେତେ କହିଲେ? 5 ପାଇଲେ। ତ ଏଇ ଏକ୍ସର 5ର ଭ୍ୟାଲୁ ନେଇକି ଯଦି ଏପଟେ ପକାଇବା, ତାହେଲେ କେତେ ହେଇଯିବ ନା y is equal to 8 minus 5। ତ ୱାଇର ଭ୍ୟାଲୁ କେତେ ନା 3। ତ ଏକ୍ସର ଭ୍ୟାଲୁ 5 ଆଉ ୱାଇର ଭ୍ୟାଲୁ 3 ହିଁ ବାହାରିବ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ ଆମର ସବୁ କ'ଣ ଅଙ୍କ ସମାଧାନ କରିବା। ତ ସେକେଣ୍ଡ ଆମେ ଯଦି ଡିସ୍କସନ୍ କରିବା, ତ ଏଟା କେତେ ହେଇଯିବ ନା ଏଠି ଯଦି ଆମେ ଓନ୍ଲି ଏକ୍ସ ନେବା, ସରି, ୱାଇକୁ ନେବା, ତାହେଲେ କେତେ ହେଇଯିବ ନା 2y is equal to minus 3x plus 5। ତ ଓନ୍ଲି ୱାଇ କେତେ ହେଇଯିବ ନା minus 3x plus 5 divided by 2। ତ ଏଇ ଭ୍ୟାଲୁଟାକୁ ଯଦି ଆମେ ନେଇକି ସମୀକରଣ ପକାଇବା, ତାହେଲେ କେତେ ହେବ ନା x minus 3 whole into minus 3x plus 5 divided by 2 minus 9 is equal to 0। ତାହେଲେ ଏଇଟା କେତେ ହେବ ନା x minus, sorry, x plus 9x minus 15 by 2 minus 9 is equal to 0। ତାହେଲେ ଯଦି 2କୁ ଆମେ ନେଇକି ଏଠି ଲସାଗୁ ନେଇକି କେତେ ହେଇଯିବ ନା 2x plus 9x minus 15 minus 18, ଠିକ୍ ଅଛି, is equal to 0 ହେଇଯିବ। 2ଟା ସେପଟୁ ଯଦି ମଲ୍ଟିପ୍ଲାଏ, ତ ଏଇଟା 11x minus 33 is equal to 0। ତାହେଲେ x 11x is equal to 33 ଆଉ only x is equal to 3। ଠିକ୍ ଅଛି, ତ ଏକ୍ସର ଭ୍ୟାଲ୍ୟୁ ବାହାରିବ କେତେ ନା 3। ଏକ୍ସର ଭ୍ୟାଲ୍ୟୁ ଏଠି ଆମେ ପୁଟ୍ କରିବା, କେତେ ହେଇଯିବ ନା y is equal to minus 3 whole into 3 plus 5 divided by 2 is equal to ହେବ minus 9 plus 5 divided by 2, କେତେ ହେଇଯିବ? Minus 4 by 2 is equal to minus 2। ଠିକ୍ ଅଛି, ତ ୱାଇ କେତେ ଆମର ବାହାରିବ ନା ୱାଇ ଆମର ଆନ୍ସର୍ ବାହାରିବ ଯେ 2। ତାହେଲେ ଏକ୍ସର ଭ୍ୟାଲୁ କେତେ ନା ଏକ୍ସ ଭ୍ୟାଲୁ ହେଉଛି 3 ହେଲା ବେଳେ ୱାଇ ଭ୍ୟାଲୁ ହେଉଛି ମାଇନସ୍ 2। ଠିକ୍ ଅଛି, ଏଇଟା ହେଉଛି ଫାଇନାଲ୍ ଆନ୍ସର୍। ତ ଥାର୍ଡ଼ ଏଇଟା କ'ଣ ଥିଲା? ଥାର୍ଡ଼ ଏଇରେ ଯଦି ଆମେ ୱାଇର ଭ୍ୟାଲୁ ନିର୍ଣ୍ଣୟ କରିବା, ତାହେଲେ କେତେ ହେଇଯିବ ନା 5y is equal to 2x plus 8। ତ only y is equal to 2x plus 8 divided by 5। ତାହେଲେ ୱାଇର ଏଇ ଭ୍ୟାଲୁ ନେଇକି ଯଦି ଆମେ ଏଠି ପୁଟ୍ କରିବା, ତାହେଲେ କେତେ ହେଇଯିବ? X minus 4 whole into 2x plus 8 divided by 5 plus 7 is equal to 0। ତ x minus 8x minus 32 divided by 5 plus 7 is equal to 0। ତ ଏଠି ଲସାଗୁ ଗଲେ ହେଇଯିବ 5x minus 8x minus 32, ଇଏ ହେବ plus 35 is equal to 0। ଏ 5ଟା ଯଦି ଏଠି ମଲ୍ଟିପ୍ଲାଏ ହେବ 0ରେ, ତାହେଲେ ଏଇଟା ଅଟୋମେଟିକ୍ 0 ହେଇଯିବ। ମୁଁ ଆଉ ଲେଖୁନି ତଳେ। ତ ଏଇଟା ଆନ୍ସର୍ କେତେ ଆସିବ ନା 5x minus 8x ହେବ ମାଇନସ୍ 3x, ଇଏ ହେଇଯିବ ମାଇନସ୍ 3, ସରି, ପ୍ଲସ୍ 3। ତାମାନେ ଏକ୍ସର ଭ୍ୟାଲୁ କେତେ ହେଇଯିବ ଯଦି ପଜିଟିଭ୍ ହୁଏ ନା ଏକ୍ସର ଭ୍ୟାଲୁ ଅଟୋମେଟିକାଲି 1 ହେବ। ଠିକ୍ ଅଛି, କାରଣ 3x is equal to 3 ହିଁ ହେବ। 3x 3ରୁ ଆସିବ x is equal to 1। ତ ଏକ୍ସର ଭ୍ୟାଲୁ ନେଇକି ଯଦି ଆମେ ୱାଇରେ ପୁଟ୍ କରିବା, କେତେ ହେଇଯିବ ନା y is equal to 2 whole into 1 plus 8 divided by 5 is equal to କେତେ ହେବ? 2 plus 8 by 2 5 is equal to 10 by 5 is equal to 2। ତାମାନେ ଆମର ଏକ୍ସର ଭ୍ୟାଲୁ କେତେ ହେଲା? 1। ଆଉ ୱାଇର ଭ୍ୟାଲୁ କେତେ ହେଲା ନା 2। ଏଇଟା ହେଉଛି ଫାଇନାଲ୍ ଆନ୍ସର୍। ଠିକ୍ ଅଛି। ଆଇଭିଟା ସେମିତି, ଆଇଭିରେ ଯଦି ଆମେ ଦେଖିବା ୱାଇ କେତେ ହେବ ନା 15 y is equal to minus 11 x minus 23। ତ 15 y is equal to minus 11 x minus 23 divided by, ହଁ ସରି, ଏଇଟା 15 କଟିଯିବ ନା, ତ ଓନ୍ଲି ୱାଇ କେତେ ହେଇଯିବ? ଡିଭାଇଡ଼େଡ଼ ବାଇ 15। ତାମାନେ ଏଇ ଭ୍ୟାଲୁ ନେଇକି ଆମେ ଏଇଠି ପକାଇବା, ଏଇଟା କେତେ ହେଇଯିବ ନା 7 x minus 2 whole into minus 11 x minus 23 divided by 15 minus 20 is equal to 0। ଠିକ୍ ଅଛି। ତ ଏଠୁ ଯଦି ଆମେ ପୁଟ୍ କରିବା କେତେ ବାହାରିବ? ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଯିବ ନା 7 x minus plus 22 x plus 46 divided by 15 minus 20 is equal to 0। ତ ଏଠି କେତେ ହେବ? 7 x plus 22 x plus 46, sorry, 7 x ନ ହେଇକି ଯଦି ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଲସାଗୁ ନେଇଯିବା ତାହେଲେ କେତେ ହେଇଯିବ? 105 x plus 22 x plus 46 minus 300 is equal to 0। ଠିକ୍ ଅଛି। ତ ଏଠି ଆମେ ଯେଉଁ 15ଟା ଏପଟେ ଯାଇକି ଡାଇରେକ୍ଟ ମଲ୍ଟିପ୍ଲାଏ ହେଲେ 0 ହେଇଯିବ। ତ ଏଟା କେତେ ହେଇଯିବ? 127 x minus 346 କଲେ କେତେ? 4 5, 254 is equal to 0। ଠିକ୍ ଅଛି। ତାମାନେ 127 x is equal to 254। ତାହେଲେ ଏକ୍ସର ଭ୍ୟାଲୁ କେତେ ନା 254 divided by 127 is equal to 2 ହେବ। ତାହେଲେ ଏକ୍ସର ଭ୍ୟାଲୁ କେତେ? 2। ଠିକ୍ ଅଛି। ତାହେଲେ ସେଇ ଏକ୍ସର ଭ୍ୟାଲୁ ନେଇକି, ତ ଏକ୍ସର ଭ୍ୟାଲୁ କେତେ ଆମର? 2। ତ ଏକ୍ସର ଭ୍ୟାଲୁ ନେଇକି ଯଦି ପକାଇବା 2, ତାହେଲେ କେତେ ବାହାରିବ ଦେଖିବା ନା minus 22 minus 23 divided 15। ତାହେଲେ ଏଇଟା କେତେ ହେଇଯିବ? 45। Minus 45 divided by 15 is equal to minus 3। ତାମାନେ ଏକ୍ସ 2 ବେଳେ y is equal to minus 3, ଦୁଇଟାଙ୍କର ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖିବା ଏବେ। ତ ଏଠି ଦେଖିବା, ତ ଏଠି ଭି ନମ୍ବର କେତେ ୱାଇ ହେଇଯିବ ନା b y is equal to minus a x plus a minus b। ତ ଓନ୍ଲି ୱାଇ କେତେ ହେଇଯିବ ନା minus a x plus a minus b divided by b। ଠିକ୍ ଅଛି। ତାହେଲେ ଆ ଭ୍ୟାଲୁ ଯଦି ଆମେ ଏଠି ପୁଟ୍ କରିବା, ତାହେଲେ ଏଠି କେତେ କେମିତି ଦେଖାଯିବ ନା b x minus a whole into minus a x plus a minus b, ଠିକ୍ ଅଛି, ଡିଭାଇଡ଼େଡ଼ ବାଇ ବି, ଆଉ ଗୋଟେ ରହିଲା minus a minus b is equal to 0। ତ ଆକୁ ଏଇଠୁ ଆମକୁ ପୁଟ୍ କରିବାର ଅଛି, ତାହେଲେ କେତେ ବାହାରିବ? ତା ସମାଧାନ କେମିତି ବାହାର କରିବା? ବି ଏକ୍ସ ହେଇଯିବ ମାଇନସ୍, ଏଇଟା ପ୍ଲସ୍, ତା ହେବ x square x minus a square plus a b minus a minus b divided by b is equal to 0। ତ ଏଠି ରହିବ only b x plus a square x, sorry, ଖାଲି ବି ଏକ୍ସ ରହିବନି, ଏଟା ହେଇଯିବ ବି ସ୍କୋୟାର। ଯଦି ଆମେ ଲସାଗୁ ନେବା, ତ b square x plus a square x minus a square plus a b, ଏଇଟା କେତେ ହେଇଯିବ ନା minus a b plus b square is equal to 0। ମାନେ ବିଟା ଯାଇକି ଏଠି ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି।
ତାକୁ ଯଦି କରେକ୍ଟଲି ଆମେ ଆରେଞ୍ଜମେଣ୍ଟ କରିବା, ତାହେଲେ କେତେ ହେଇଯିବ ନା minus a square plus b square plus a square x plus b square x, ଠିକ୍ ଅଛି। ଆଉ ପ୍ଲସ୍ ଏ ବି ମାଇନସ୍ ବି କଟିଯିବ, ତ ଏତିକି ହିଁ ରହିବ। ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା x square x plus b square x, minus b square x ବୋଧେ ହେବ ନା କ'ଣ? ନାଇଁ, ପ୍ଲସ୍ ବି ସ୍କୋୟାର ଏକ୍ସ। ଠିକ୍ ଅଛି। ଦେନ୍ ତ ଏଠି ଟିକେ ମିଷ୍ଟେକ୍ ହେଇଗଲା। ଏଇଟା କେତେ ନା ଏଇଟା ମାଇନସ୍ ବି ସ୍କୋୟାର, ଠିକ୍ ଅଛି, ପ୍ଲସ୍ ନୁହଁ, କାରଣ ଏଠି ମାଇନସ୍ ଅଛି, ମାନେ ଏଠି ମାଇନସ୍ ବି ସ୍କୋୟାର ବୋଧେ ଏଇଠି, ଠିକ୍ ଅଛି। ତ ଏଠି ଯଦି ମାଇନସ୍ ବି ସ୍କୋୟାର ହେଲା, ତ ଏଠି ବି ମାଇନସ୍ ହେବ, ଠିକ୍ ଅଛି। ଏଠି ଟିକେ କରେକ୍ଟ କରିଦେବା। ତ ଏଇଟା ମାଇନସ୍ ବି ସ୍କୋୟାର, ତ ଏଇଟା ସେପଟୁ ପଳେଇଲେ କେତେ ହେଇଯିବ? A square plus b square, ଠିକ୍ ଅଛି। ତ ଆମେ ଯଦି ଦେଖିବା, ତ ଦେଖିବା ଯଦି ଏଠି ଆମର କେତେ ଆସିବ, ତ ଏଠି କମନ୍ ଆସିବ x whole into a square plus b square is equal to x square plus b square। ତାହେଲେ ଖାଲି ଓନ୍ଲି ଏକ୍ସର ପରିମାଣ କେତେ ହେବ ନା x square plus b square by a square plus b square, କଟିଗଲେ ହେଇଯିବ 1। ତାମାନେ ଏଠି ଏକ୍ସର ଭ୍ୟାଲୁ କେତେ? 1। ତ ଏଇ ଏକ୍ସର ଭ୍ୟାଲୁ ନେଇକି ଯଦି ଆମେ ୱାଇରେ ପୁଟ୍ କରିବା, ତାହେଲେ କେତେ ଆନ୍ସର୍ ବାହାରିବ ଦେଖିବା। ତ ଏଠି ୱାଇର ଭ୍ୟାଲୁ କେତେ ବାହାରିବ ନା minus a whole into 1 plus a minus b by b is equal minus a plus a minus b by b। ତାହେଲେ ମାଇନସ୍ ଏ ମାଇନସ୍ କରିଦିଅ, ବି ବି କରିଦିଅ, is equal to minus 1। ତାହେଲେ ଏଠି ଏକ୍ସର ଭ୍ୟାଲୁ କେତେ ବାହାରିବ? 1, ୱାଇର ଭ୍ୟାଲୁ 1, ଠିକ୍ ଅଛି। ତ ଏକ୍ସ 1 ବାହାରିଲା, y is equal to 1 ବାହାରିଲା, ଠିକ୍ ଅଛି। ତ ନେକ୍ସଟ ଦେଖିବା। ତ ଭିଆଇ ନମ୍ବରଟା ଦେଖିବା। ଭିଆଇରେ ସେମିତି, ତ ୱାଇ କେତେ ହେଇଯିବ ନା ମାଇନସ୍ ଏକ୍ସ ପ୍ଲସ୍ ଏ। ତ ଭିଆଇରେ ଯଦି ମାଇନସ୍ ଏକ୍ସ ପ୍ଲସ୍ ଏ ଆର ଭ୍ୟାଲୁ ନେଇକି ଏଠି ଆମେ ପୁଟ୍ କରିବା, ତାହେଲେ କେତେ ହେବ ଏଠି ନା a x plus b whole into minus x plus a minus b square is equal to 0। A x minus b x plus a b minus b square is equal to 0, ଠିକ୍ ଅଛି। ତ ଏଠି ଆମେ ଯଦି ଦେଖିବା, କେତେ ହେଇଯିବ ଏଠି ନା a x minus b x is equal to ଏଟା ହେଇଯିବ minus a b minus b square। ତ ଏଠି ଯଦି ଏକ୍ସ କମନ୍ ଆଣିବି, ତାହେଲେ ରହିବ କେତେ? ଏ ମାଇନସ୍ ବି। ଏଠି ଯଦି ମୁଁ ବି କମନ୍ ଆଣିବି, ତାହେଲେ କେତେ ରହିଯିବ? ମାଇନସ୍ କେତେ ହେଇଯିବ ନା ଏଇଟା ପ୍ଲସ୍ ବି ହେବ, କାରଣ ଏଇଟା ମାଇନସ୍ ବି ସ୍କୋୟାରଟା ସେପଟକୁ ଗଲେ ପ୍ଲସ୍ ବି ସ୍କୋୟାର ହେଇଯିବ। ତାହେଲେ ଆମେ କମନ୍ କେତେ ଆଣିବୁ? ବି ଆଣିଲେ। ତ ଏଠି ଯଦି ମୁଁ ମାଇନସ୍ ବି କମନ୍ ଆଣିବି, ତାହେଲେ ରହିଯିବ ଏ ଆଉ ମାଇନସ୍ ବି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ଏଠି? A minus b, a minus b କଟିଗଲେ x is equal to b। ତ ଏକ୍ସର ଭ୍ୟାଲୁ କେତେ? ବି। ତାହେଲେ ୱାଇର ଭ୍ୟାଲୁ ବାହାର କରିବା। ତ ୱାଇର ଭ୍ୟାଲୁଟି କେତେ ହେଇଯିବ ନା ନାଇଁ, ସରି, ଏକ୍ସର ଭ୍ୟାଲୁ ହେଉଛି minus b, x is equal to minus b, ଠିକ୍ ଅଛି। ଏଇଟା ନୁହଁ। ତ ମାଇନସ୍ ବି ହେଲେ minus b plus a whole into ଗୋଟେ ମାଇନସ୍ ରହିବ, ତ y is equal to b plus a ବା ଏ ପ୍ଲସ୍ ବି। ତ ୱାଇର ଭ୍ୟାଲୁ କେତେ? ଏ ପ୍ଲସ୍ ବି ବେଳେ ଏକ୍ସ ଭ୍ୟାଲୁ ହେଉଛି ମାଇନସ୍ ବି। ଏହା ଥିଲା ଟୋଟାଲ୍ 1 ନମ୍ବର ଆନ୍ସର୍।